ରାଶିର ବ୍ୟକ୍ତିବିଶେଷ କ'ଣ କିଣିଲେ ଶୁଭ? ମେଷ ରାଶିର ବ୍ୟକ୍ତିବିଶେଷ ଅକ୍ଷୟ ତୃତୀୟାରେ ତମ୍ବାରେ ତିଆରି ଜିନିଷ କିଣିପାରିବେ। ବୃଷ ରାଶିର ବ୍ୟକ୍ତି ରୂପା ଜିନିଷ କିମ୍ବା ରୂପା ଟଙ୍କା କିଣିପାରିବେ। ସେହିପରି ମିଥୁନ ରାଶିର ଲୋକେ ଯେକୌଣସି ଜିନିଷ, ଧନିଆ ମଧ୍ୟ କିଣିପାରିବେ। କର୍କଟ ରାଶିର ବ୍ୟକ୍ତିବିଶେଷ ରୂପାର ଯେକୌଣସି ଜିନିଷ କିଣିପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ସୁନାର ଯେକୌଣସି ଜିନିଷ, ଋତୁ ଅନୁଯାୟୀ ମିଳୁଥିବା ଫଳ ମଧ୍ୟ କିଣିପାରିବେ। ସେହିପରି କନ୍ୟା ରାଶିର ବ୍ୟକ୍ତିବିଶେଷ ସୁନା ମୁଦି କିମ୍ବା କଡ଼ା, ପିତ୍ତଳ ବାସନ ମଧ୍ୟ କିଣିପାରିବେ। ତୁଳା ରାଶିର ବ୍ୟକ୍ତିବିଶେଷ ରୂପାର ପାଉଁଜି, ଚାଉଳ, ଚିନି ମଧ୍ୟ କିଣିପାରିବେ। ବିଛା ରାଶିର ବ୍ୟକ୍ତିବିଶେଷ ସୁନାର ଯେକୌଣସି ଜିନିଷ ଏବଂ ଗୁଡ଼ ମଧ୍ୟ କିଣି ଘରକୁ ନେଇପାରିବେ। ଧନୁରାଶିର ବ୍ୟକ୍ତିବିଶେଷ ମଧ୍ୟ ସୁନାର ଯେକୌଣସି ଜିନିଷ, ହଳଦିଆ ରଙ୍ଗର ଅନ୍ୟ ଜିନିଷ ମଧ୍ୟ କିଣିପାରିବେ। ମକର ରାଶିର ବ୍ୟକ୍ତିବିଶେଷ ରୂପାର ଯେକୌଣସି ଜିନିଷ କିଣିପାରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ରୂପାର ଯେକୌଣସି ଜିନିଷ କିଣିପାରିବେ। ସେହିପରି ମୀନ ରାଶିର ବ୍ୟକ୍ତିବିଶେଷ ମଧ୍ୟ ସୁନାର ଯେକୌଣସି ଜିନିଷ କିଣିପାରିବେ।